ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, କାରଣ 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ତେବେ ଇଏ ସବୁ ଭିତରେ ଏ ଯେଉଁ 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବେ ସେ ସୂଚନା ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପାଣିପାଗ ବିଭାଗ ଜାରି କରିଥିବା ତଥ୍ୟ ଏବଂ Meteorological Central Bhubaneswar, India Meteorological Department ଏ ତଥ୍ୟ ଜାରି କରିଛି। ୱାର୍ଣ୍ଣିଂ ଡେ 1 ଲେଖାଯାଇଛି, ଭ୍ୟାଲିଡ୍ ଅପ୍ ଟୁ 8:30 ଘଣ୍ଟାରୁ 24 ତାରିଖ, ଅର୍ଥାତ୍ 8:30 ପରଠାରୁ ସ୍ଥିତି ଏହା ରହିବ, ଏହା ଦର୍ଶାଉଛି। ଯାହା ଦେଖୁଛନ୍ତି ଆପଣ, ଯେଉଁ ଅରେଞ୍ଜ ୱାର୍ଣ୍ଣିଂ କଥା କୁହାଯାଉଛି, ସମ୍ବଲପୁର ରହୁଛି, ଦେଓଗଡ଼ ରହୁଛି, କେଉଁଝର ରହୁଛି ଏବଂ ମୟୂରଭଞ୍ଜ ରହୁଛି। ଏ 4 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। Isolated heavy to very heavy rainfall ଏସବୁ ଅଞ୍ଚଳରେ, ଅର୍ଥାତ୍ ଏଇ 4 ଜିଲ୍ଲାରେ ସମ୍ବଲପୁର, ଦେଓଗଡ଼, କେଉଁଝର ଏବଂ ମୟୂରଭଞ୍ଜ, ଏ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏନେଇ ସୂଚନା ଜାରି କରାଯାଉଛି। ସମ୍ବଲପୁର, ଦେଓଗଡ଼, କେଉଁଝର ଏବଂ ମୟୂରଭଞ୍ଜ। ଏବଂ ଏଠି ଯାହା କୁହାଯାଉଛି, ହେଭି ରେନ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଅନ୍ୟପଟେ ୟେଲୋ ୱାର୍ଣ୍ଣିଂ କଥା ଯଦି ଆମେ ଆଲୋଚନା କରିବା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ନୂଆପଡ଼ା, ବଲାଙ୍ଗୀର, ତା ସହିତ ସୋନପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ତେବେ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ଏଠି ଥଣ୍ଡର ଷ୍ଟର୍ମର ମଧ୍ୟ କଥା କୁହାଯାଉଛି, ଅର୍ଥାତ୍ ଏହା ସହିତ ଗୋଟେ ପଟେ ବର୍ଷା ହେବ, ତା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ଜାରି ରହିବ। ଇଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜିର, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଅର୍ଥାତ୍ ଆଜି 24 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କ'ଣ ରହିବ ସ୍ଥିତି, ପାଣିପାଗ ବିଭାଗ ଏ ରିପୋର୍ଟ ଜାରି କରୁଛି। ତେବେ ଆମେ ଆପଣଙ୍କ ସାମ୍ନା ରଖୁଛୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲା ପାଇଁ ଜାରି କରାଯାଇଛି। ଝାରସୁଗୁଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର ଇଏ ସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ଏସବୁ ଜିଲ୍ଲାରେ ଦେଖିବାକୁ ମିଳିବ। ଏବଂ ଯଦି କହିବା ହେଭି ରେନ୍ ରହୁଛି, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ହେଭିରୁ ହେଭି ରେନଫଲ୍ ହୋଇପାରେ ଏବଂ ଏଥିପାଇଁ ସତର୍କତା ସୂଚନା ଜାରି କରିବା ପାଇଁ ପାଣିପାଗ ବିଭାଗ ମଧ୍ୟ ନିର୍ଦ୍ଦେଶ ଜାରି କରୁଛି, କାରଣ ଅନେକ ସମୟରେ ଥଣ୍ଡରଷ୍ଟର୍ମର ଭୟ ମଧ୍ୟ ରହୁଛି। ଇଏ ସବୁ ଭିତରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଇଏ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏଥିପାଇଁ ସତର୍କ ରହିବା ନେଇ ପାଣିପାଗ ବିଭାଗ ସୂଚନା ଜାରି କରୁଛି। ତେବେ ଅଧିକ ଆଲୋଚନା କରିବା ପାଇଁ ମନୀଷା ଦାସ ଆମର ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପାଣିପାଗ ବିଭାଗ ଇଏ ତଥ୍ୟ ଜାରି କରୁଛି ଏବଂ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଆଗାମୀ 4 ଦିନ ପର୍ଯ୍ୟନ୍ତ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ରିପୋର୍ଟ ଜାରି କରୁଛି, ତେବେ ବିଶେଷ ଭାବରେ କେଉଁ କେଉଁ ଜିଲ୍ଲାକୁ ଭୟ ରହୁଛି? କାରଣ ଆମେ ଅନେକ ସମୟରେ ଦେଖିଛେ ବଜ୍ରପାତ ହେଉଛି ଏବଂ ବଜ୍ରପାତରେ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ବଜ୍ରପାତ ଜନିତ ମୃତ୍ୟୁରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବେଶ ଆଗରେ ରହିଥିବା କଥା ଖୋଦ୍ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ପାଖାପାଖି ବର୍ଷକୁ 300ରୁ ଅଧିକ ଲୋକ ବଜ୍ରପାତ ଜନିତ ମୃତ୍ୟୁର ଶିକାର ହେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସତର୍କ ଦିଆଯାଉଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବରେ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିଲା କି ବଜ୍ରପାତ ସମୟରେ କେଉଁଭଳି ଭାବରେ ପ୍ରିକସନ୍ ସେମାନେ ନେବେ ବା ସତର୍କ ହେବେ, କେଉଁଭଳି ଭାବରେ ଖୋଲା ସ୍ଥାନକୁ କେଉଁଭଳି ଭାବରେ ନ ଯିବେ, ଏସବୁ ଜିନିଷ ଉପରେ ଧ୍ୟାନ ଦେବା ସହିତ କେଉଁ କେଉଁ ସ୍ଥାନରେ ଅଧିକ ଆଲର୍ଟ ଜାରି କରାଯାଇଛି ତା ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି। ଏବଂ ତା ବ୍ୟତୀତ ଯଦି ଆମେ ଦେଖିବା, ତେବେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। କାରଣ ଦେଖାଯାଇଛି କି ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ଯେଉଁଥିପାଇଁ ପୂର୍ବରୁ ମଧ୍ୟ ଆମେ ଉଦାହରଣ ଦେଖିଛନ୍ତି ଯେଉଁଠି ଟ୍ରଲର ଗୁଡ଼ିକ ଫସିଥିବାର ଚିତ୍ର ସାମ୍ନାକୁ ଆସୁଛି। ତେଣୁ ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି କି ଆଗାମୀ 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ। ଏବଂ ତା ବ୍ୟତୀତ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ସମୟରେ ତିନି ତିନିଟି ସିଷ୍ଟମ ସକ୍ରିୟ ରହିଛି। ପ୍ରଥମତଃ ମନସୁନ ଟ୍ରପ୍ ରହିଛି, ଯେଉଁ କାରଣରୁ ରାଜ୍ୟରେ ବର୍ଷା ଲାଗିକି ରହିଛି। ଏବଂ ତା ବ୍ୟତୀତ ଦେଖନ୍ତୁ, ଯେଉଁ ପଶ୍ଚିମବଙ୍ଗ ରହିଛି, ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ଯେଉଁ ଅଞ୍ଚଳ ରହିଛି ତା ଦେହରେ ଗୋଟିଏ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉପର ମୁଣ୍ଡରେ ବର୍ଷା ହେଉଛି। ଏବଂ ତା ବ୍ୟତୀତ ଯଦି ଦେଖିବା, ତେବେ ଏକ ଘୂର୍ଣ୍ଣିବଳୟ ଯାହା ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି, ତାର ପ୍ରଭାବରେ ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ବର୍ଷା ଦେଖିବାକୁ ମିଳିବ। ଏବଂ ଯେଉଁଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଅର୍ଥାତ୍ ସତର୍କ କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି। ଏବଂ ତା ବ୍ୟତୀତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ହଳଦିଆ ସଂକେତ ଦିଆଯାଇଛି, ଯାହାଦ୍ୱାରା କି ଦେଖିବାକୁ ମିଳୁଛି କି ସେ ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଭାବରେ ବର୍ଷା ଦେଖିବାକୁ ମିଳିବ ଏବଂ କିଛି ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାକୁ ନେଇକି ମଧ୍ୟ ସତର୍କ କରାଯାଇଛି। ଏବଂ ଆପଣ ବିଶେଷ ଭାବରେ ଦେଖନ୍ତୁ, 24 ତାରିଖରେ ଯେଉଁଭଳି ଭାବରେ ଯେଉଁ ଅର୍ଥାତ୍ ଆଜି 8:30 ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ, କେଉଁଝର ଯେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ତେଣୁ ତାକୁ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି କି ଯେଉଁ ସମୟରେ ଆଲର୍ଟ ଜାରି କରାଯାଉଛି ବା ଯେଉଁ ସମୟରେ ବିଜୁଳି ଘଡ଼ଘଡ଼ିକି ନେଇକି ସତର୍କ କରାଯାଉଛି, ଲୋକମାନେ ସେହି ସମୟରେ ସତର୍କତା ଅବଲମ୍ବନ କରନ୍ତୁ।
ନିହାତି ଭାବରେ ଲୋକମାନେ ସତର୍କତା ଅବଲମ୍ବନ କରନ୍ତୁ।
ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, ଧୀରେ ଧୀରେ ବର୍ଷାର ବିସ୍ତୃତି।
7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ପାଣିପାଗ ସମ୍ପର୍କିତ ଅପଡେଟ୍ ସୂଚନା ଆମ ସାମ୍ନା ରଖୁଥିଲେ। ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ପାଣିପାଗ ବିଭାଗ ସୂଚନା ଜାରି କରୁଛି, ଏଥିପାଇଁ ଲୋକମାନେ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ, କାରଣ ଅନେକ ସମୟରେ ଆମେ ଦେଖିଛେ କିଭଳି ଭାବରେ ଟିକିଏ ଅସାବଧାନତା ଜୀବନ ନେଇଯାଉଛି ଏବଂ ବଜ୍ରଘାତ ପାଇଁ ବାରମ୍ବାର ସତର୍କତା ଜାରି କରାଯାଉଛି। ଓଡ଼ିଶାରେ ଅଧିକାଂଶ ବଜ୍ରଘାତ ଜନିତ ମୃତ୍ୟୁ ଘଟୁଛି। ଏହାର ଭିତରେ ଲୋକମାନେ କେମିତି ସତର୍କ ରହିବେ, ସଚେତନ ରହିବେ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।